ଡାକ୍ତରଙ୍କୁ ସୁରକ୍ଷା ମିଳୁ, ସେମାନଙ୍କ ଉପରେ ଆକ୍ରମଣ ବନ୍ଦ ହେଉ, ଏମିତି ନାରା ଦେଇଛନ୍ତି ଏସସିବି ମେଡିକାଲର ଜୁନିୟର ଡାକ୍ତର ସଂଘ। ଏସସିବି ମେଡିକାଲରେ ମଧ୍ୟ ଆହୁରି ସିକ୍ୟୁରିଟି ଟାଇଟ୍ କରାଯାଉ ବୋଲି ଦାବି କରିଛନ୍ତି ଜୁନିୟର ଡକ୍ଟର ସଂଘ। ପଶ୍ଚିମବଙ୍ଗ ମେଡିକାଲ କଲେଜରେ ଘଟିଥିବା ଦୁଷ୍କର୍ମକୁ ଗତକାଲି ବିରୋଧ କରି ଶୋଭାଯାତ୍ରା ବାହାରିଥିଲା। ସେହି ସମୟରେ ଅନେକ ଲୋକ ମେଡିକାଲ କଲେଜକୁ ଭଙ୍ଗାରୁଜା କରିବା ସହ ଡାକ୍ତର ଓ ଷ୍ଟାଫମାନଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ କଟକ ଏସସିବି ବଡ଼ ମେଡିକାଲର ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହା ସହ ଓପିଡି ଓ ଇଲେକ୍ଟିଭ ସର୍ଭିସ ସେବାକୁ ବନ୍ଦ କରିଛନ୍ତି। କେବଳ ଜରୁରୀକାଳୀନ ସେବା ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ କରିଛନ୍ତି ଜୁନିୟର ଡାକ୍ତର ସଂଘ।
ତ ଆପଣ ଜାଣିଥିବେ ତ, ଲାଷ୍ଟ 2 ଡେଜ୍ ହେଲା ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିଥିଲୁ। ଆମର ଜୁନିୟର ଡକ୍ଟର ଆସୋସିଏସନ୍ ତରଫରୁ ଆଉ RDA ତରଫରୁ, ହାଉସ୍ ସର୍ଜନ ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ସମସ୍ତେ ବ୍ଲାକ୍ ବ୍ୟାଜ୍ ପିନ୍ଧିଥିଲୁ ଆଉ କ୍ୟାଣ୍ଡେଲ୍ ରାଲି କରିଥିଲୁ। ଯେଉଁ ବର୍ବର ହତ୍ୟାକାଣ୍ଡ ହେଇଛି ଆଉ ଯେଉଁ ଭାବରେ ମର୍ଡ଼ର କରାଯାଇଛି, ଯେଉଁ ଭାବରେ ଇଏ ତାଙ୍କୁ ହତ୍ୟା କରାଯାଇଛି, ତ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହଁ। ତେଣୁକରି ପାନ୍ ଇଣ୍ଡିଆ ପ୍ରୋଟେଷ୍ଟ ଚାଲିଥିଲା। ତେଣୁ ଆମେ ସବୁ ଆସୋସିଏସନ୍କୁ ଆରଜିକର ଇନସିଡେଣ୍ଟକୁ ଆମେ ବିରୋଧ କରୁଛୁ। ତ ତା ପାଇଁ ସମସ୍ତେ ଆମେ ବ୍ଲାକ୍ ବ୍ୟାଜ୍ ଆଉ ଇଏ ପିନ୍ଧିଥିଲୁ। କିନ୍ତୁ ଆଜି ଜୁନିୟର ଡକ୍ଟର ଆସୋସିଏସନ୍ ତା'ର ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ କିଛି ମାନେ ତାଙ୍କର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ବସିବେ। ଆଉ ଇଲେକ୍ଟିଭ୍ ୱାର୍କ ସେମାନେ ପ୍ରାୟତଃ ବନ୍ଦ କରିଛନ୍ତି, ଯାହାଫଳରେ ଏଇଟା ଦାବିଟା ସାରା କର୍ତ୍ତୃପକ୍ଷ ପାଖକୁ ଯିବ ଆଉ ସମସ୍ତେ ଆୱାର ହେବେ ଯେ ଆକ୍ଚୁଆଲି ଯେଉଁ ହତ୍ୟାକାଣ୍ଡଟା ବହୁତ ଖରାପ ଜିନିଷ, ମେସେଜ ବହୁତ ଖରାପ ଯାଉଛି। ତେଣୁକରି ଏଇ ବିରୁଦ୍ଧରେ ପିଲାମାନେ ବସିଛନ୍ତି। ଆଉ
ସ୍ୱାଧୀନତା ଦିବସ, କିନ୍ତୁ ଏ ସ୍ୱାଧୀନତା ଦିବସକୁ ଆମେ ସେମିତି ପାଳନ କରିବାକୁ ଚାହୁଁନାହୁଁ, କାହିଁକିନା ଯେଉଁ ଘଟଣା ଗୁଡ଼ା ଘଟିଯାଇଛି ଏଇ ସପ୍ତାହେ ଦିନ ହେବ, ସେ ସବୁ ଡକ୍ଟର, ସବୁ ସମାଜ, ସାରା ଦେଶର ଡାକ୍ତରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖରାପ, ନିନ୍ଦନୀୟ ଘଟଣା ଘଟି। ନିଜ ସେକେଣ୍ଡ ଇୟର୍ ପିଜି ଛାତ୍ରୀ ଜଣେ ୱେଷ୍ଟବେଙ୍ଗଲରେ ନିଜ ଡ୍ୟୁଟି କରୁଥିବା ଟାଇମ୍ରେ ତାଙ୍କ ସହିତ ଏକ ଜଘନ୍ୟ ଅପରାଧ ଘଟିଛି। ଏଇଟା ଜମା ଆକ୍ସେପ୍ଟେବୁଲ୍ ନୁହଁ। ଏଇ ଘଟଣା ଜଣେ ଡ୍ୟୁଟିରେ ଥିବା ଲେଡ଼ି ଡକ୍ଟରକୁ ଯଦି ଗୋଟେ ଏମିତି ମର୍ମାହତ ଭାବରେ ଏମିତି ତାଙ୍କ ସହିତ କାର୍ଯ୍ୟ କରିପାରେ, ଇଭିନ୍ ସେ ଆଉ ବଞ୍ଚି ନାହିଁ ଆଜି, ତେଣୁ ସେ ଡ୍ୟୁଟି କରିବାର ଲାଭ କ'ଣ? ଆମ ଖାଲି ୱେଷ୍ଟବେଙ୍ଗଲ ନୁହଁ, ଆମର ଇଣ୍ଡିଆ ସାରା ଦେଶରେ ଏମିତି କୌଣସି ନା କୌଣସି ଜାଗାରେ ଫିମେଲ୍ ଡକ୍ଟରମାନଙ୍କୁ ହାରାସମେଣ୍ଟ କରାଯାଉଛି। ଇଭିନ୍ ଆମ ଓଡ଼ିଶାରେ ବି ହାରାସମେଣ୍ଟ କରାଯାଉଛି। ଏଇଟା ଆଜି କଥା ନୁହଁ, କିନ୍ତୁ ଏଇ ଯେଉଁ ଜଘନ୍ୟ ଅପରାଧ ହେଲା, ଏଇଟା ଯିଏ ବି ଶୁଣିଲେ ବି କେହି ଆକ୍ସେପ୍ଟ କରିପାରିବେ ନାହିଁ। ଯିଏ ବି ଶୁଣିଲେ, ମାନେ କାଲି ରାତିରେ ବି ମବ୍ ଆଟାକ୍ ହେଇଛି। କାଲି ଆପଣ ଚାରିଆଡ଼େ ଭାଇରାଲ ଭିଡ଼ିଓ ଦେଖିପାରିବେ। ୱେଷ୍ଟବେଙ୍ଗଲରେ 5000 ମବ୍, 5000 ଗୁଣ୍ଡା ଯାଇକି ଗୋଟେ ତିନି ଚାରିଟା ହସ୍ପିଟାଲକୁ ଭଙ୍ଗାରୁଜା କରିକି ଯାହା ତାହା କରୁଛନ୍ତି। ଆମ ଡାକ୍ତରମାନଙ୍କର ଯଦି ସେଫ୍ଟି ନାହିଁ, ଆମେ ଡ୍ୟୁଟି କ'ଣ ପାଇଁ କରିବୁ? ଓଡ଼ିଶା ବି ସେମିତି। ଓଡ଼ିଶାରେ ବି କେଉଁଠି ଆପଣ ଦେଖିବେ, ଏସ୍ସିବିରେ ବି ସିକ୍ୟୁରିଟି ଗାର୍ଡ଼ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ଆମର ଡକ୍ଟରମାନଙ୍କୁ କିଏ ନା କିଏ କହିଦେଇ ପଳଉଛି। ଆମେ ଡ୍ୟୁଟି କାହିଁ କରିବୁ? ଆମେ ଯଦି ଲଗାତାର ଡ୍ୟୁଟି କରି ରୋଗୀର ସେବା କରୁଛୁ, ତାହେଲେ ଆମର ବି ପ୍ରୋଟେକ୍ସନ୍ ଦରକାର। ଆମେ ଆଗ ହ୍ୟୁମାନ୍, ଆମ ନିଜର ବି ଆଗ ପ୍ରୋଟେକ୍ସନ୍ ଦରକାର। ଆମ ନିଜ ଜୀବନକୁ ଆମେ ବାଜି ଲଗେଇ ଯଦି ପେସେଣ୍ଟମାନଙ୍କୁ କରିବୁ ଏବଂ ସେଇ ଲୋକମାନେ ଆମର ଭାଣ୍ଡାମି କରିକି ଆମ ଜୀବନ ପ୍ରତି ଆଞ୍ଚ ଆଣିବେ, ତାହେଲେ ଆମେ କାହିଁକି ଡ୍ୟୁଟି କରିବୁ?